ଚର୍ଚ୍ଚାରେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। କେତେବେଳେ ବାସନ ମାଜି ଚର୍ଚ୍ଚାକୁ ଆସୁଛନ୍ତି ତ ଆଉ କେତେବେଳେ ବିରୋଧୀଙ୍କୁ ଟାର୍ଗେଟ କରି। ହେଲେ ଏଥର ତାଙ୍କର ଭାଷଣ କି ଶାସକ ଦଳକୁ ଟାର୍ଗେଟ କରିବାକୁ ନୁହେଁ, ବରଂ ଜଣେ ସେବା ପରାୟଣ ପୁଅ ଭାବେ ସାମ୍ନାକୁ ଆସିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ହସ୍ପିଟାଲ ଭିତରୁ ଯେଉଁ ଚିତ୍ର ଆସିଛି, ତାହା ସମସ୍ତଙ୍କୁ ଭାବୁକ କରିଦେଇଛି। ଆଉ ରାଜନୀତିର ହଟଚମଟ ଭିତରେ ଦେଖିବାକୁ ମିଳିଛି ଏହି ଭିନ୍ନ ଚିତ୍ର। ଅସୁସ୍ଥ ଅଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ତଥା ନେତ୍ରୀ ସୋନିଆ ଗାନ୍ଧୀ। ତାଙ୍କୁ ମଙ୍ଗଳବାର ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ଡାକ୍ତରୀ ଟିମ୍ ସୋନିଆଙ୍କୁ ଆଣ୍ଟିବାୟୋଟିକ୍ସ ଦେଉଛନ୍ତି। ତେବେ ମା ସୋନିଆ ହସ୍ପିଟାଲରେ ଭର୍ତ୍ତି ହେଲା ପରେ ପୁଅ ରାହୁଲ ଗାନ୍ଧୀ ହସ୍ପିଟାଲରେ ପହଞ୍ଚିଥିଲେ ଆଉ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ସୋନିଆଙ୍କ ଚିକିତ୍ସା କରୁଥିବା କେରଳର ଜଣେ ନର୍ସଙ୍କୁ ରାହୁଲ ବହୁତ ପ୍ରଶଂସା କରିଛନ୍ତି। ହସ୍ପିଟାଲ ଭିତରେ ରାହୁଲଙ୍କ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ ସେଠାରେ ଜଣେ ନେତା ପରି ରହିନାହାନ୍ତି, ବରଂ ଜଣେ ମାଆର ପୁଅ ଭଳି କର୍ତ୍ତବ୍ୟ କରୁଛନ୍ତି। ହସ୍ପିଟାଲରେ ଭିଭିଆଇପି ବ୍ୟବସ୍ଥା ଥାଇ ମଧ୍ୟ ରାହୁଲ ଗାନ୍ଧୀ କୌଣସି ଆରାମଦାୟକ କୋଠରୀ ନୁହେଁ, ବରଂ ମାଆଙ୍କ କ୍ୟାବିନରେ ଥିବା ଏକ ଛୋଟ ସୋଫାରେ ରାତି କାଟିଛନ୍ତି। ରାହୁଲଙ୍କ ଆଖିରେ ଥକାପଣ ଥିଲେ ବି ସେ ମାଆଙ୍କ ସେବା ପାଇଁ ସେଠାରୁ ହଟିନାହାନ୍ତି। ଆଉ ଏହି ଚିତ୍ର ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତିକି ମା ସୋନିଆଙ୍କ ଚିକିତ୍ସା ପାଇଁ ରାହୁଲ ନିଜର କେରଳ ଗସ୍ତ ବାତିଲ କରିଥିବା ବେଳେ ତାଙ୍କ ସ୍ଥାନରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେବେ ରିପୋର୍ଟ ଅନୁସାରେ ସୋନିଆଙ୍କ ପେଟ ଏବଂ ୟୁରିନାରୀ ଟ୍ରାକ୍ଟରେ ସଂକ୍ରମଣ ହୋଇଥିବା ଯାଞ୍ଚ କରାଯାଉଛି। ଡାକ୍ତରଙ୍କ ଟିମ୍ ତାଙ୍କୁ ଆଣ୍ଟିବାୟୋଟିକ୍ ପ୍ରଦାନ କରୁଛନ୍ତି। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ଜଣାପଡ଼ିଛି। ତେବେ କଂଗ୍ରେସ ନେତା ଏବଂ କର୍ମୀମାନେ ମଧ୍ୟ ସୋନିଆଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। Bureau report, Odisha News Now.